4 ଅପ୍ରେଲ 23 ମଙ୍ଗଳବାର ମେଟ୍ରୋ ରେଳ। ଭୁବନେଶ୍ୱରରୁ ତ୍ରିଶୁଳିଆ 20 କିଲୋମିଟର ସଂଯୋଗ କରିବ ମେଟ୍ରୋ ଟ୍ରେନ୍। ରାଜ୍ୟର ସବୁ ପ୍ରକଳ୍ପ ପରି ଏହା ବି ହେବ ବିଶ୍ୱସ୍ତରୀୟ। ସବୁ ବିଶ୍ୱସ୍ତରୀୟ ପ୍ରକଳ୍ପ ପରି ଏହା ଆରମ୍ଭ ହେବ 5ଟି ମଡ଼େଲରେ। ଆରମ୍ଭ ହେଇଯିବ ସର୍ଭେ କାମ। ଖର୍ଚ୍ଚ ଅଟକଳ 15,000 କୋଟି। ପଇସା କେଉଁଠୁ ଆସିବ ଠିକ୍ ହେଇନି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ମେଟ୍ରୋ ଟ୍ରେନ୍ର କାଗଜପତ୍ରରେ ନକ୍ସା ହେଇପାରେ 5ଟିର ଐତିହାସିକ ପଦକ୍ଷେପ। ଅବଶ୍ୟ ଏ କଥାର ଚର୍ଚ୍ଚା ବେଳେ ଆଗରେ ରହିବ ମୋଦିଙ୍କ ଗୁଳି ରେଳ ବା ବୁଲେଟ୍ ଟ୍ରେନ୍। ଏଇ ନଗଦରେ ବର୍ଷକର ବଜେଟ୍ ଅନୁମୋଦନ ହୋଇଛି ବିଧାନସଭାରେ। ସେବେଳେ ବି ମେଟ୍ରୋ ରେଳ ଘୋଷଣା ବାବଦରେ ପଦୁଟିଏ ବି ନଥିଲା। 2021ରେ ସେବେଳର ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିଧାନସଭାରେ କହିଥିଲେ, 2041 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ମେଟ୍ରୋ ରେଳ ଗଢ଼ିବାର ସମୟ ଆସିବ ନାହିଁ। 2013ରେ ସରକାର ଘୋଷଣା କଲେ, କଟକରୁ ରାଜଧାନୀରେ ଧାଇଁବ ମନୋରେଳ। ବଜେଟ୍ ଥିଲା 150 କୋଟି। ଏ ବଜେଟକୁ ମୁମ୍ବାଇର ଗୋଟିଏ କମ୍ପାନୀ ସର୍ଭେ ଦାୟିତ୍ୱରେ ନେଲା। ସର୍ଭେରେ ଖର୍ଚ୍ଚ ହେଇଥିବା ପୁରା ଟଙ୍କା ପାଣିରେ ପଡ଼ିଲା। ସର୍ଭେରୁ କି ତଥ୍ୟ ମିଳିଲା ଜଣା ନାହିଁ। 2014ରେ ସରକାର କହିଲେ, ମାସ୍ ରାପିଡ଼ ଟ୍ରାନଜିଟ୍ ସିଷ୍ଟମରେ ଚାଲିବ ରେଳ। ବାଲାଜୀ ରେଳ ରୋଡ଼ ସିଷ୍ଟମ ହାଇଦ୍ରାବାଦ ଏହାର ସର୍ଭେ ଦାୟିତ୍ୱ ନେଲା। କିଛି ଫଳ ଫଳିଲା ନାହିଁ। କେନ୍ଦ୍ରରେ ରେଳ ବିଭାଗର ମନ୍ତ୍ରୀ ବିଜେପିର। ତାଙ୍କୁ ଭୋଟ ଦେଇ ରାଜ୍ୟସଭାକୁ ପଠେଇଛି ବିଜେଡ଼ି। ସେ ଓଡ଼ିଶାରେ ଚାକିରି କରୁଥିଲେ। ମିଡ଼ିଆ ତଥ୍ୟ ତାଙ୍କ ବିଷୟରେ ଯାହା ମତ ଦିଏ ତାହା ହେଉଛି, ସେ ଓଡ଼ିଆ ନହେଲେ ବି ପୁରା ଓଡ଼ିଆ ପ୍ରାଣର ମଣିଷ। କିନ୍ତୁ ଅତି ଚତୁରତାର ସହ ଓଡ଼ିଶାରେ ମେଟ୍ରୋ ରେଳ ଯୋଜନାର ପ୍ରଶ୍ନକୁ ସେ ଏଡ଼େଇ ଚାଲିଛନ୍ତି। ଗଲା ମାସ 27 ତାରିଖରେ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ ରାଜ୍ୟସଭାରେ ଘୋଷଣା କରିଥିଲେ ଯେ ଓଡ଼ିଶାରେ ମେଟ୍ରୋ ରେଳ ଚଳାଇବା ଉଦ୍ଦେଶ୍ୟରେ କୌଣସି ପ୍ରସ୍ତାବ ରାଜ୍ୟ ସରକାର ଦେଇନାହାନ୍ତି। ଦେଲେ ଦେଖିବା। କୁହାଯାଉଛି, ହେବାକୁ ଥିବା ମେଟ୍ରୋ ରେଳ ଆଗକୁ ପୁରୀ ଯାଏଁ ଲମ୍ବିବ। ତେବେ 5ଟି ଅଧୀନରେ ହେବାକୁ ଥିବା ଏହି ପ୍ରକଳ୍ପର ଘୋଷଣାରେ ଆମେ ଖୁସି। ଆପଣମାନେ ଖୁସି ତ?